ସମସ୍ତଙ୍କୁ welcome, another day, another vlog, another startup। ଭାଇ, ସବୁବେଳେ ମନେ ରଖିଥାଅ, ସକାଳ ଆରମ୍ଭ ନା ଯଦି ମାନେ କ'ଣ କହିଲ, ସକାଳୁ ଯଦି ତୁମେ ନିଦଟା ଭାଙ୍ଗୁଛି, ଭଗବାନଙ୍କ ଆଶୀର୍ବାଦରୁ ତୁମେ ଉଠୁଛ, ତାହେଲେ ସବୁଠୁ ପ୍ରଥମ ଧନ୍ୟବାଦ ସେଇଟା ଭଗବାନଙ୍କୁ ଯିବା ଦରକାର। ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ତୁମେ ଉଠିପାରୁଛ। ବହୁତ ଲୋକ ଅଛନ୍ତି, ମାନେ ନାହାନ୍ତି ଦୁନିଆରେ ଆଉ, ଯେଉଁମାନେ କି ସକାଳ ଦେଖିପାରନ୍ତିନି, ରାତିରେ ଶୁଅନ୍ତି ସତ, ସକାଳ ଦେଖିପାରନ୍ତିନି। ସେଇଟା ଭଗବାନଙ୍କର ହିଁ ସୃଷ୍ଟି, ଭଗବାନଙ୍କର ହିଁ ନିୟମ, ତାକୁ କେହି ଭାଙ୍ଗି ପାରିବେ ନାହିଁ। ତ ଭାଇ, ସବୁଠୁ ଫାଷ୍ଟ ସକାଳୁ ଉଠିଲେ ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ତମେ ଶୋଉଛ ଶାନ୍ତିରେ ରାତିରେ, ଖାଉଛ ଶାନ୍ତିରେ ରାତିରେ। ବହୁତ ସାରା ଲୋକ ଆଜି ବି ଅଛନ୍ତି ଯେଉଁମାନେ ରାତିରେ ମାନେ କ'ଣ କହିଲ, ଶୋଇବାକୁ ନା କିଛି ପାଉଛନ୍ତି ନା ଖାଇବା ପାଇଁ ଗୋଟେ ଓଳି ପାଇଲେ ଆଉ ଖାଇବାକୁ ପାଉଛନ୍ତି। ତ ଆମକୁ ଭଗବାନ ତିନି ଟାଇମ୍ ଖାଇବାକୁ ଦେଇକିନା ଏଠି ଶୋଇବା ପାଇଁ ବି ଘର ଭିତରେ ବେଡ଼୍ ଦେଇଛନ୍ତି, ତାଠୁ ବଡ଼ ଭାଗ୍ୟ ଆମର ଆଉ କିଛି ନାହିଁ। ତ ସବୁବେଳେ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ। ମୋ ପ୍ରଭୁଙ୍କର ଆଶୀର୍ବାଦରୁ ଯେତିକି ଯାହା ଅଛି ମୋ ପାଖରେ, ତା ପାଇଁ ସଦାବେଳେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦିଏ। ସମସ୍ତେ ଦେବା ବି ଦରକାର, କାହିଁକିନା ଯେଉଁଠି ବି ଯିଏ ଅଛନ୍ତି ସମସ୍ତେ ଭଗବାନଙ୍କ ପାଇଁ ଅଛନ୍ତି। ଭଗବାନଙ୍କୁ ମାନ, ଭଗବାନଙ୍କର ସୃଷ୍ଟି ହିଁ କିଛି ଅଲଗା। ଏଇଟା ହେଲା କଳିଯୁଗ ଭାଇ, ମନେ ରଖିଥାଅ। ତ ସବୁଠୁ ଡେଞ୍ଜର ଯୁଗ ଏଇଟା। ତୁମେ ଯେତେ ମାନିକି ଚାଲିବ ସେତେ ଭଲରେ ବଞ୍ଚିବ। ଯଦି କିଛି ନ ମାନିବ ତାହେଲେ ବହୁତ ଖରାପ ହେବ ତୁମର ହିଁ, ନିଜେ ତୁମେ ଫିଲ୍ କରିପାରିବ। ବାକି କିଛି କହିବାର ନାହିଁ। ଆମେ ଫିଲ୍ କରିସାରିଛ, ସବୁ ହେଇସାରିଛ ଆମ ସାଙ୍ଗରେ ବହୁତ ସାରା ଜିନିଷ, ବହୁତ ସାରା ମାନେ କ'ଣ କହିଲ, ବହୁତ ସାରା କ'ଣ କହିବି, ମାନେ କେସ୍ କୁହ, ଗୋଟେ ପ୍ରକାରର କେସ୍ ସବୁ ହେଇଛି। ଆଉ ବହୁତ ସାରା କେସ୍ ହେଇଛି ଆମ ସାଙ୍ଗରେ। ଆଉ ବାକି ତାକୁ ସଲ୍ଭ କରିବା ପାଇଁ ଭଗବାନ ବାଟ ଦେଖେଇଛନ୍ତି, ଭଗବାନ ବାଟ ଦେଇଛନ୍ତି, ତାକୁ ସଲ୍ଭ ବି କରାଯାଇଛି। ସେମିତି ନାହିଁ ଯେ କେସ୍ ହେଇକି ରହିଯାଇଛି। ବାକି ସେଇଟା ଗୋଟେ ଜୀବନର ଏକ୍ସପିରିଏନ୍ସ, ସେଇଟା ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ। ମନେ ରଖିଥାଅ, ଲାଇଫ୍ର ଏକ୍ସପିରିଏନ୍ସକୁ ଯଦି ତୁମେ ଡରିବ, ଦେନ୍ ତୁମେ କିଛି କରିପାରିବନି। ସେଇ ହିସାବରେ ପ୍ଲାନ୍ କର ଯାହା ବି କରୁଛ। ଯିବା ଚାଲ ସକାଳୁ। ଦେଖ, ଅଲରେଡ଼ି 8:30 ହେଲାଣି, ଆଜି ବହୁତ ଲେଟ୍। ତ ଯିବା, ସବୁଠୁ ଫାଷ୍ଟ ଆମ ଗାଡ଼ିଟା ଚାର୍ଜ ବସେଇଦେବା ଓଲାଟା, ତାପରେ ଫ୍ୟାସିନୋ ନେଇଯିବା, ଟିକେ ତେଲ ପକାଇବା ସେଥିରେ, ତାପରେ ଯାହା ପ୍ଲାନ୍ ହେବ ଦେଖାଯିବ। ଚାଲ। ଆସିକି ପହଞ୍ଚିଗଲ ଘରେ। ତ ବାକି ଗାଧୁଆ ପାଧୁଆ ସରିଲା। ଯାଇଥିଲି ମାମୁଁ ଘରକୁ, ମାମୁଁ ଘର ଟିକେ କାମ ଥିଲା। ତ ମୋର ଗୋଟେ କାମ ଥିଲା ଆକ୍ଚୁଆଲି ସେଇ ଜାଗାରେ ନିଆଳିରେ, ତ ସେଥିପାଇଁ ମାମୁଁ ଘରୁ ଯାଇକି ଦେଖା କରିକି ପଳେଇ ଆଇଲି। ଆଉ ତ ଅବିକା କ'ଣ କାମ, ଟିକେ ଖାଇବା, କୋବି ତରକାରୀ, ଭାତ, ଆଉ କ'ଣ ଦେଖିବା ହେଇଛି, କ'ଣ ଅଛି ଥିବ, ମିକ୍ସଚର୍ ଫିକ୍ସଚର୍ ଯଦି କ'ଣ ଥିବ ବାଡ଼େଇଦେବା। ତାପରେ ଯିବା ଗୋଟେ କାମରେ। ସବୁ ଜିନିଷପତ୍ର ଆଜି ଏଠୁ କିଣା ହେବାର ଅଛି, ଆଉ ବାକି ପ୍ରାଙ୍କ ବି ହେବାର ଅଛି ଆଜି। ରୁହ, ଦେଖିବ। ଗାଇସ୍, ଏବେ ଆସିଲ, ଆମେ ଦୁଇ ଜଣ ଯାଇଥିଲ, ମୋ ସ୍ପେଶାଲ୍ ପର୍ସନ୍ ଆଉ ମୁଁ। ତ ଗୋଟେ କାମରେ ଯାଉ ଯାଉ ଆମେ କୁଆଡ଼େ ପଳେଇଲୁ ଆମେ ନିଜେ ବି ଜାଣିନୁ। କ'ଣ କରିବା, ତ ଯାଇକି ଆସିଲୁ। ଏବେ ବାକି ଯିବା, କାଲି ଦୋକାନ ପାଇଁ କିଛିଟା ସଉଦା ଅଛି ଆଣିବାର ଅଛି, ଯାଇକି ନେଇ ଆସିବା ଫଟାଫଟ। ତାପରେ ଯାଇକି ଯାହା କଥାବାର୍ତ୍ତା କାମ। ଯେତେ ଟେନସନ୍ ନେବିନି ଭାବୁ, ସେତେ ଟେନସନ୍ ପଳେଇ ଆଉଛି। କ'ଣ କରାଯିବ? ଟେନସନ୍ ରିଲିଜ୍ କେମିତି କରିବା କୁହ, କମେଣ୍ଟ କର ସମସ୍ତେ। ଟେନସନ୍ ରିଲିଜ୍ ହେବା ହିଁ ଦରକାର ନିହାତି ଭାବରେ। ବହୁତ ଟେନସନ୍ ଅଛି। ହେଲା, ଚାଲ ଯିବା, ସଉଦାପତ୍ର ଆଣିବା, ତାପରେ କଥା ହେବା। ତୁମେ ନିଜେ ସକ୍ଷମ ନାହ କିଛି କରିବା ପାଇଁ, ତାହେଲେ ତୁମେ କେବେ କିଛି କରିପାରିବନି। ଯଦି ତୁମେ ନିଜେ ସକ୍ଷମ ଅଛ, ନିଜ ଦମରେ ବଞ୍ଚିଛ, କିଛି କରିବାର ଗଟ୍ସ ରଖୁଛ, ତାହେଲେ ତୁମେ ସବୁ କିଛି କରିପାରିବ। ଦେଖ, କଟାକଟି ଚାଲିଛି। ସେ ଗଟ୍ସଟା ରହିବା ଦରକାର, ସେ ଜୋସ୍ଟା ରହିବା ଦରକାର। ବାକି ଟାଇମ୍ ଲାଗିବ, ସବୁ ଜିନିଷକୁ ଟାଇମ୍ ଲାଗିଛି, ସବୁ ଜିନିଷକୁ ଟାଇମ୍ ହିଁ ଲାଗିବ। ଚାଲ ଯିବା। ଯିବା କୁଆଡ଼େ ଆଉ ଯିବା? ଆଉ ତ କିଛି ଆସିବାର ନାହିଁ ବୋଧେ, ଆଉ କିଛି ଆସିବାର ନାହିଁ। ଯିବା ଟିକେ ଫ୍ରେଶ୍ ହେଇକି, ଗୋଟେ ବାହାଘରିଆ ଅଛି, ଯାଇ ଦାନାଟା ନେଇଯିବା ସେଇଠି ଚୁପଚାପରେ। ଚୁପଚାପ ଦାନା ନେଇକି ଆସି ଘରେ ଚାପାରେ ଶୋଇପଡ଼ିବା। ଯିବା ଚାଲ, ଗଲା ଦେଖିବା କ'ଣ ହେଉଛି। ସେଇଠି ବ, ସେଇଠି ବ।
ଆଉ କେତେ ବର୍ଷ ହେଲା?
ତାକୁ ହେଲା 9 ବର୍ଷ।
ଆଉ ସିଏ କେତେ ବର୍ଷ ବଞ୍ଚିଲେ?
ସିଏ ବଞ୍ଚିଲା 12 ବର୍ଷ ସାଇ, ତାକୁ ହେଲା 9 ବର୍ଷ। ଆମ ରୁବେଲକୁ ହେଲା 9 ବର୍ଷ। ଦେଖ ଏଠି ବଇଛି।
ଯାଉନୁ ଡାକିବୁ, ଇଏ କହିଲେ।
ଦେଖ କେମିତି ବଇଛି।
ଗଲା, ସେ ଠିଆ ହେଲା କି କହିଲା କି ନ କହିଲା ମୁଁ
ତାର ଗୋଟେ ଏମିତିଆ ଗୁଣ, ସେ ଖାଲି ଘର ଲୋକଙ୍କ ପାଖରେ ରହିବ, ଦୂରକୁ ତାକୁ ଯିବାକୁ ଭଲ ଲାଗେନି। ଘର ଲୋକଙ୍କଠୁ ମାନେ ଗୋଟେ ମିନିଟ୍ ପାଇଁ ସେ ଦୂରରେ ରହିପାରିବ, ଭଲ ଲାଗେନି। କ'ଣ ପାଇଁ? ଚାଲିଛି, ଡିସ୍କସନ୍ ଚାଲିଛି।
ମୁଁ ଡାକିଲି ଯୋଉ ଅଜୁ ଆଣ ନାଉଥିଲା, କଣ ହେଲା? ମୁଁ କହିଲି ବାବାଙ୍କର ଖାଇବାର ବଢା ହେଇଛି, ବାବା ଖାଇବେ। କହି ଦହି କଡି ହେଇଛି ପୁରା ତମ।
ଖାଇବା ଜିନିଷଟା ତୁ ଖାଇଦେ, ତୁ ଖାଇଦେ, ମୁଁ ଖାଇକି ଆଇଛି। ଦେଖି ଦେଖି, ତମ ହାତ ଟିକେ ଶୁଖେଇଲ। କଣ ଖାଇଛ ତମେ? ତ ଦହିବରା ଆଳୁଦମ ବାସୁଛି। ମୁଁ କହିବାରୁ ମୁଁ କହିଲି ସେଠି ଯାହା ବସି ଖାଇବ। ଛୁଞ୍ଚି ଅଛି ସେଠି।
କାମ ଚାଲିଛି ଦେଖ। ବଟମଟା ଆକ୍ଚୁଆଲି ଛିଣ୍ଡି ଯାଇଥିଲା, ତ ପିନ୍ଧି ହେଲା ବେଳକୁ ଦେଖିଲି ମା ଦେଖ ସିଲେଇ କରୁଛନ୍ତି। ତ କିଛି ଲୁକ୍ ଏମିତି ଅଛି। ବାକି ସାର୍ଟଟା ତା ଉପରେ ପିନ୍ଧା ହବ। ଯିବା ବାହାଘର। ରାଜନରୁ ଦେଖ ପୁରା ରେଡ଼ି, ରାଜନରୁ ରେଡ଼ି। ଆଉ ତ ରାଜନରୁ ମୋର ଆମର ପାର୍ଟନର, ଆମେ ଯିବୁ ଯୁଆଡ଼େ ଯିବୁ, ଘପାଘପ ଘପାଘପ ମାରିଦେଇକି ଖପାଖପ ଖପା ଖସିକି ଫେରା ଘରେ ଆସି ଫେରସନ୍। ଫାଇନାଲ୍ ଲୁକ୍ସଟା କିଛି ଏମିତି ଦେଖ। ଟୋକା ପୁରା ରେଡ଼ି ମ୍ୟାରେଜ୍ ପାର୍ଟି ଯିବା ପାଇଁ। ବାକି ଆଉ କ'ଣ କହିବା, ଯିବା, ଦାନା ନବା, କଥା ହବା। ଦେଖ ଏ ଟୋକାଟା ଏ ଟୋକା ଦେଖ, ଆଜି ବାହାରିଛି ଦେଖ।
ତାଙ୍କ ଘରେ ଚାଲୁଛନ୍ତି।
ଯେଉଁ ଛାର ପୋକ କହୁନ, ଛାର ପୋକ ଆମ ରୁମ୍ରେ କେବେ ବାହାରେନି। ଆମ ରୁମ୍ ସଦାବେଳେ ସଫାସୁତୁରା, ପୁରା କ୍ଲିନ୍ କରି ରଖିବାକୁ ମୋତେ ଭଲ ଲାଗେ। ଆମ ରୁମ୍ ସଦାବେଳେ ସଫାସୁତୁରା ରହେ। ଦେଖ ବାହାରିଲା, ଗୋଟେ ରୁମ୍ ବାହାରିଲା, ସାଙ୍ଗେ ସାଙ୍ଗେ ବିଦା କରିଦେଲି ଘରକୁ। କହିଲି, ପଳା, ତମ ଘରକୁ ପଳା। ଆଉ ନହେଲେ ଭାଇ କିଏ ସେ ଟେନସନ୍ ନେବ? ଯେଉଁ ରାତିରେ ମାରିବେ ପୁରା ଅଲଗା ପ୍ରକାର। ଚାଲ।
ସବୁବେଳେ ଆସିବ, ତମେ କହିଲେ କଣ ହବ? ସେ ଅଭି ପଳେଇଲେ କଣ ହବ?
ଚାଲ ଯିବା, ବାହାଘରେ ଯିବା।
ଖାଲି ଆସିଯାଉ। ମୁକୁ କଣ ଏଇଟା
ତାପରେ କଥା ହବା। ଭାଇ ଡାକିଲେଣି, ଆମେ ଚାଲିଲୁ ବାହାଘରେ। ଆସ। ହଁ, ରେଡ଼ି ରୁହ, ଚାଲ ରୁହ, ଯିବା ଚାଲ। ଡକ୍ଟର ଆସିଗଲା। ଦାନା ନବା ଦାନା ହିମାଚଳ ଆଲି ଭାଇ, ବହୁତ ଜଲ୍ଦି ହିମାଚଳ ଆସୁଛି ମୁଁ, ଟେନସନ୍ ନିଅନି। ଦେଖ, ଏ ଦେଖ, ସବୁ ଦେଖ, ପୁରା ଟିମ୍, ପୁରା ଟିମ୍ ଆଇଛନ୍ତି। ଦେଖ, ଏକ, ଦୁଇ, ତିନି, ଆଉ ଗୋଟେ ଆସିନି ସାନ ଆଇଲେ। ଆଦି ଆସ। ଏ ଆସିଲା, ଆଦି ଆଇଲା, ଆଦି ଆଇଲା। ଏଇ ଶୁଣ, ହାଇ ଗାଇସ୍, କହ ହାଇ ଗାଇସ୍। କ'ଣ କରିବେ ଚ୍ୟାନେଲକୁ, କ'ଣ କରିବେ?
Subscribe, like, subscribe.
ହେଲା, ଚାଲ। ଏ ଦେଖ ଆଉ ଗୋଟେ।
Like, subscribe, comment. ଚલો।
ତ ଭାଇ ସବୁ ସରିଲା, ଖିଆପିଆ ଶେଷ। ମୋ ମାଆର ମୋର ଗୋଟେ ସିରିୟସ୍ ଡିସ୍କସନ୍ ଆମେ କରୁଥିଲୁ ଯେ, ବାକି ସେଗୁଡ଼ା ଏବେ କିଛି କହିବିନି ଏଥିରେ, ବ୍ଲଗ୍ରେ କହିବିନି। ବ୍ଲଗ୍ରେ ଏସବୁ କୁହାଯିବ କିନ୍ତୁ ତାର ସମୟ ଆସିଲେ। କ'ଣ ମା, ଠିକ୍ ନା ନାଇଁ? ଆଁ, ତା ସମୟ ଆସିବ ଯେତେବେଳେ, ସେତେବେଳେ ସବୁ କୁହାଯିବ। ସେ ସମୟକୁ ଅପେକ୍ଷା। ଚାଲ ଯିବା ଶୋଇବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କ'ଣ କଲେ ଆଟଲିଷ୍ଟ ଇନ୍ସପାୟାର କର ମୋତେ ଟିକେ, ଆଉ ଲାଇକ୍ କର, କମେଣ୍ଟ କର, ଟିକେ ସେୟାର ମାର ଦବେଇକିନା। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର ଟିକେ, କେହି ଭୁଲନି ସବସ୍କ୍ରାଇବ୍ କରିବାକୁ, ତାହେଲେ ଯାଇକି ଆମେ ଟିକେ ଆଗକୁ ବଢ଼ିବା। ରହିଲି, ଜୟ ଜଗନ୍ନାଥ ମାଲିକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।